ଏ ମା, ଭାଙ୍ଗିଦେଲ ନା? ଭାଙ୍ଗିଦେଲ କି? ଏ ମା, କେନେ ଭାଙ୍ଗି ଦଉଛୁ? ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ସମୟ ହେଲେ 9ଟା। ମୁଁ ସକାଳେ ତ ଗାଧେଇକି ନାଇଟ୍ ପିନ୍ଧିଥିଲି, ତାପରେ ତଳକୁ ଯାଇଥିଲି, ତାପରେ ପଳେଇ ଆସିଲି, କାହିଁକିନା ପ୍ଲାଏ ମିସ୍ତ୍ରୀ ସବୁ କାମ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କେମିତି କ'ଣ କଟୁଛି ମୁଁ ସବୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ତଳେ ଅଛି। ସମୟ ଏବେ ହେଇଛି 7ଟା। ଆଉ ମୁଁ ପୂଜା କରୁନାହିଁ, ମୁଁ ଗାଧେଇ ସାରିଛି ଆଉ ତଳକୁ ଆସିଛି। ଭାଇନା ଠାକୁର ପୂଜା କରୁଛନ୍ତି ଆଉ ସେଥିପାଇଁ ଲେଟ୍ ହେବ। ମୁଁ ତଳେ ଅଛି। ଆଜି ଯେହେତୁ ହାଟ, ସବୁ ମାଲ ହାଟକୁ ନେବେ, ମୁଁ ଲେଖୁଥିଲି। ଆଉ କେମିତି କ'ଣ ଦିନଟି କଟିବ ଆଜି, ଚାଲନ୍ତୁ ଦେଖିବା। ଆଉ ତେଣୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଏଇଠୁ। ସୁକୁଟି ମୋ ସାଙ୍ଗରେ ଅଛି। ସେ ତାର ଖାଲି ଚକୋଲେଟ୍ ଖାଇବ, ବିସ୍କୁଟ୍ ଖାଇବ ଆଉ କହୁଛି। ଆଉ ତା ମା ଉପରେ ଅଛି, ସେ ହଇରାଣ କରିବ, ମାନେ ତା ମାଆକୁ ହଇରାଣ କରିବ, ସେଥିପାଇଁ ମୁଁ ତାକୁ ନେଇ ଆସିଛି ତଳକୁ। ତଳେ ଅଛି, ଆମେ ଅଛୁ ଆଉ କିଛି ସମୟ ରହିବା। ଆଉ ଭାଇନା ଆସିଲେ ମୁଁ ଯିବି ଉପରକୁ। ଭାଇନା ପୂଜା କରିସାରିକି ଏବେ ଆସିଲେ। ସେ କହିଲେ ମୁଁ ଦହି ମୁଢ଼ି ଖାଇପାରିବିନି, ମାର୍କେଟକୁ ଯାଇକି ମୁଢ଼ି ଖାଇତେ ଗଲେ। ଆଉ ସେ ମୁଢ଼ି ଖାଇ ଆସିଲେ ମାର୍କେଟରୁ। ଏଠି ବସିବେ। ହଁ, କହ। ହଁ, ମୁଣ୍ଡରେ ମାରିବା ହେଲା। କେଇଠି ମାରିବା ତାକୁ? କେଇଠି ମାରିବା ତାକୁ? କେଇଠି ମାରନ୍ତି? କେଇଠି ମାରନ୍ତି ସାମ୍ପୋ? ସେଟା କେଇଠି ମାରନ୍ତି? କେଇଠି ମାରନ୍ତି? କେଇଠି ସେ ସାମ୍ପୋଟା ମାରନ୍ତି? କେଇଠି ମୋତେ କହନା, କେଇଠି ମାରନ୍ତି? କେଇଠି ମାରନ୍ତି? ହଁ, ପଡ଼ିଗଲା। କିସ ଧରିଛୁ ଲୋ ସେଟା? କିସ ଧରିଛୁ କ? ସାମ୍ପୋ କିସ କରିବା ସେଟା? କିସ କରିବା? ହଁ, କେଇଠି ମାରିବା କହନା? ହଁ, ମୁଣ୍ଡରେ ମାରିବା ହେଲା। ହଁ, ଚାଲନ୍ତୁ ଉପରକୁ ଯିବା, ଖିଆଖୁଇ କରିବା। କ'ଣ ଖାଇବା ଜଣା ନାହିଁ, ମୁଢ଼ି ଖାଇବା। ଚାଲନ୍ତୁ ତେବେ ଯିବା। ମୁହଁ ପୁରା ଶୁଖିଲା ଶୁଖିଲା। କାଲି ଟିକେ ଶୋଇଛି, କାଲି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, କିନ୍ତୁ ଆଗରୁ ତ ପୁରା ଗରମ ଗରମ। ଚାଲ ତାହେଲେ ଯିବା। ଦେଖନ୍ତୁ, ମୋର ଏଇଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଠିକ୍ ସେ ଭିଡ଼ିଓ କରିପାରୁନୁ। ଏଇଟା ମୋର ସବୁ ଏଇଟା ଦେଖନ୍ତୁ ବାହାରି ପଡ଼ୁଛୁ, ଏଇଟା ବାହାରି ପଡ଼ୁଛି। ଦେଖନ୍ତୁ, ମୋ ଟିପ୍ସ ଭିଡ଼ିଓ ଠିକ୍ସେ କରିପାରୁନି। ଦେଖନ୍ତୁ, ଗଳି ପଡ଼ୁଛୁ, ବାହାରି ପଡ଼ୁଛୁ, କେମିତି କ'ଣ ହେଇଛି। ଆଉ ଗୋଟେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ ଶାଗ, ଆମର ଶୁଶୁଣି ଶାଗ ଆସିଛି ଆଜି ସକାଳେ ସକାଳେ। ଆମେ ଶୁଶୁଣି ଶାଗ ଭାଜିବା ଆଉ ପଖାଳ ଖାଇବା। ପଖାଳ ଅଛି ନା ନାହିଁ ମୋତେ ମାଲୁମ ନାହିଁ, ଅଳ୍ପ ସ୍ୱଳ୍ପ ଅଛି ତଥାପି। ଚାଲନ୍ତୁ, ଆକୁ ବାଛିବା ଆଗେ, ତାପରେ ଖଡରିବା, ତାପରେ ଯାଇକି ଖାଇବା। ଶାଗ ବାଛିକି ପଖାଳ ଖାଇବା ହେଲା। ପଖାଳ କିଏ ଖାଇବ? ପଖାଳ ନା ଭାତ ଖାଇବୁ? ତୋ ତ ଭାତ ଖାଲି। ପଖାଳ ଆଉ କିଛି ଖାଇବୁ? କିଛି ଖାଇବୁ? ଶାଗ ଖାଇବୁ? ହଉ।
ମୁଁ ତ ଖାଇସାରିଲି।
ଖାଇଦେଲୁ?
ଛୁଆ ଖାଇସାରିଲା।
କିଏ ଖାଇଲା? କେତେବେଳେ ଖାଇଲା ଲୋ?
ଏଇଠି ବସି ଖାଉଥିଲା।
ସାଙ୍ଗେ ସାଙ୍ଗେ ଖାଇଦେଲା? 5 ମିନିଟ୍ର। ଭୁଜା ଖାଇଥିଲୁ? ଭୁଜା ଖାଇଥିଲୁ? ଏ ବାବା, ଏ ବାବା, ଭୁଜା ଖାଇଥିଲୁ। ମୋ କେମିତି ଖାଇଲୁ? ଚିନି ଭୁଜା। କିଛି ଖାଇଛୁ? ହଁ, ବଢ଼ିଆ। ଏରକମ ମୁଁ ଯେତେବେଳେ ପଚାରିବି, ଯେତେବେଳେ ଭିଡ଼ିଓ କରିବି, ସେତେବେଳେ କହିବୁ ହେଲା। ସୁକୁଟି, କିସ କରୁଛୁ?
ଶାଗ ବାଛୁଛୁ।
ସୁକୁଟି, ଏନା କିସ କରୁଛୁ?
ଶାଗ ବାଛୁଛୁ କହ।
କହୁନି କ, ଶାଗ ବାଛୁଛେ। ଶାଗ ବାଛି କିସ କରିବା? ଖାଇବା। ପଖାଳ ଖାଇବା କହ। ବଢ଼ିଆ ଟେଷ୍ଟ ଲାଗିବ ଶାଗ ଭଜା ଆଉ ପଖାଳ, ନା? ପୁଣା ମାଛ। ଦେଖନ୍ତୁ, ଶୁଶୁଣ୍ଡି ଶାଗ ଭାଜି ଆଣିଛି।
ଏଠି ପଖାଳ ଭାତ ଦେଖନ୍ତୁ, ଆଉ ପଖାଳ ଭାତ, ସୁଷୁଣ ଶାଗ ଭଜା ଖାଇଦେବା। ଆଉ କିଛି ବି ଆଣିନାହିଁ। ମୋର ଏତିକ ବହୁତ ପସନ୍ଦ, ବହୁତ ଫେଭରାଇଟ୍। ଚାଲନ୍ତୁ ଖାଇଦେବା। ଖାଇଦେଇକି ପୁଣି ଆପଣଙ୍କ ସହିତ ମିଶୁଛି। ସକାଳ ହେଇଛି 9:30 ହେଲାଣି, ବହୁତ ଭୋକ ଲାଗିଲାଣି, ଖାଇଦେବା ଚାଲନ୍ତୁ। ଖାଇଦେବା। ବହୁତ ବଢ଼ିଆ ଲାଗୁଛି।
ଭାତ।
ହୁଁ।
ଭାତ ଭାତ।
ଭାତ ନେବୁ? ଭାତ ନେବୁ? ନେବୁ ଭାତ ନେବୁ? ଦେଖନ୍ତୁ, ମୋର ଏପଟେ ସୁକୁଟି ଖାଉଛୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସୁକୁଟି ବି ଖାଉଛି, ସୁକୁଟି ଖାଉଛି ତା ଶାଗ, ମୁଁ ଖାଉଛି ଭାତ। ନା ବାଏ ବାଏ କରିଦେ। ହଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହ। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା? ଅଳ୍ପ ଅଳ୍ପ ଖା, ଅଳ୍ପ ଅଳ୍ପ।
ମାଛ ମାଛ କହିଦେଲି।
ଦେଖନ୍ତୁ, ଏବେ ପ୍ଲାଏ ମିସ୍ତ୍ରୀ ଆସିକି ପହଞ୍ଚିଛନ୍ତି। 10ଟା ସମୟ ହେଇଛି। ମୁଁ ତ କ୍ଲିପ୍ ଭିଡ଼ିଓ କରିଛି ଆଉ ଏଡ଼ିଟିଂ ବି କରିସାରିଛି, କେବଳ ଭଏସ୍ ଓଭର୍ ଦେବି। ତ କେଜାଣି ଦେଇପାରୁଛ ନାହିଁ। ତ ଆସିଛନ୍ତି ସେମାନେ ସଜ କରିବା ପାଇଁ। ଆଗରୁ ଦେଖେଇଥିଲି, ଆମର ଖରାପ ହେଇଥିଲା ସବୁ କବ୍ଜା ଯାକ ସବୁ, ମାନେ କଳଖି ହେଇଛି ବା ରଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି। ତାକୁ ପୁଣି ନୂଆ ଲଗେଇବେ। ବହୁତ ଶୀଘ୍ର ଖରାପ ହେଇଗଲା କେଜାଣି। 2018ରେ ଆମେ ଏଠିକୁ ଆସିଥିଲୁ, ସେଇ 18ରେ ହିଁ ତିଆରି ହେଇଥିଲା ଆଉ ବହୁତ ଶୀଘ୍ର ଖରାପ ହେଇଗଲା। 18, 19, 20, 21, 22, 23, ଏଇ 3-4 ବର୍ଷ ଭିତରେ ମାନେ ଆମର କବ୍ଜା ଯାକ ପୁରା ରଷ୍ଟ ହେଇଯାଇଛି। ଏବେ ସେ କବାଟ ଖୋଲି ଦେଇଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ସବୁ ଖୋଲି ଦେଇଛନ୍ତି। ଏଇ କବ୍ଜା ଯାକ ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇ କବ୍ଜା ଯାକ ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା ସବୁ ନଷ୍ଟ ହେଇଯାଇଛି, ଏଇଟା ସବୁ ବାହାର କରିଦେଇଛନ୍ତି। ଦେଖନ୍ତୁ, ଏସବୁ ବାହାର କରିଦେଇଛନ୍ତି, ତାକୁ ଲଗେଇବେ ପୁଣି। ଦେଖନ୍ତୁ, ଏଇ କବ୍ଜା ଯାକ ପୁରା ତାର ନଟ୍ ଫଟ୍ ସବୁ ଖୋଲି ଖୋଲାକି ଭାଙ୍ଗି ଭୁଙ୍ଗା ଯାଇଛି, ବହୁତ ଶୀଘ୍ର ଭାଙ୍ଗିଲା।
ଦିଦି, ଏଇଟା ଆମ।
ଦେଖନ୍ତୁ, ଏଇଟା ଖୋଲି ଦେଇଛନ୍ତି। ଏଇଟା ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଅଛି ଏଠି ଭିତରେ, ତିନିଟା ଅଛି। ଏଇଟା ଦେଖନ୍ତୁ, ତିନିଟା ଅଛି, ଗୋଟେ, ଦୁଇଟା। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ତିନିଟା ହିଁ ଅଛି। ଦେଖନ୍ତୁ, ତାପରେ ସେ ଘରେ କାମ କରୁଛନ୍ତି, ଆସନ୍ତୁ ଦେଖିବେ। ଆ ନିଆ।
কি করে থাকে ওই জন্য করে বাউন্ডারির পাশে চলে আসে। ওইখানটা গন্ধটা নিয়ে না।
ସେଇଟା ତ ଠିକ୍ ଠାକ୍ ଅଛି।
কোনটা?
ସେ ଠିକ୍ ଠାକ୍ ଅଛି ନା?
হ্যাঁ, সেইটা ঠিক আছে।
ଏଇଗା ବି ଲାଗିବ ନା?
না, ওইটা করতে হবে।
ହଁ।
এইটা, এইটা, এই দুটো।
ହଁ, ସେଇଠି ଲାଗିବ ନା?
এই দুটো চেঞ্জ করতে হবে।
ହୁଁ।
দুটো চেঞ্জ করতে হবে।
ঠিক আছে।
ଭାଙ୍ଗିଦେଲେ ବେଟା, ଦେଖ ନା, ଦେଖ ନା, କିସ ହୁଏ ମା? ଦେଖ ଦେଖ, ଏ କିସ ଭାଙ୍ଗିଦେଲେ, ଦେଖ ନା। ଏ ମା, ଏ କିସ ହୁଏ? ଏ କିସ ହୁଏ? ଏଇଗା ବେ, ଏଇଗା, ଏଇଗା, ଏଇଗା। ମା, ଦେଖ ନା, ଭାଙ୍ଗିଦେଲେ ବେ, ବେ ଭାଙ୍ଗିଦେଲେ ବେ।
ଫେର କାମୁଡିଲା ସେଟା। ହାଇ ଦେଖ କେମିତି ହାଇ ଭାଙ୍ଗି ଦଉଛନ୍ତି ଘର ଭିତରେ।
ମା, ଆମ ଘର ଭାଙ୍ଗିଦେଲେ ବେ। ନା ସୁକୁଟି, ଏଇଠି ଦେଖ, ଏଇଠି ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇ ଦେଖ, ଭାଙ୍ଗିଦେଲେ। ଏଇ ଦେଖ, ଆମର ଭାଙ୍ଗିଦେଲେ। ହଁ ନା? ଏ ଧର, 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 ଧର ନା, ଧର, ଦେଖ, ଭାଙ୍ଗିଦେଲେ ନା? ଭାଙ୍ଗିଦେଲେ ନା ଘର? ହଁ, ଭାଙ୍ଗିଦେଲେ ନା? ଏ ମା, ପଚାର କେନେ ଭାଙ୍ଗି ଦଉଛୁ ଆମ ଘର? କହ, କହ, କେନେ ଭାଙ୍ଗି ଦଉଛୁ ଆମ ଘର? କହ, କହ, ଆମ ଘର ଭାଙ୍ଗନି କହ। ସୁକୁଟି, କହ, ଆମ ଘର ଭାଙ୍ଗନି କହ, ଆମ ଘର ଭାଙ୍ଗନି କହ, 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 ଆମ ଘର ଭାଙ୍ଗନି କହ।
ଭାଙ୍ଗନି ଆମ ଘର, ଭାଙ୍ଗନି। ନା, ସାଗର ଭାଇ ନହେଲେ ପିଟିବ।
ପଡ଼ିବ।
ହୁଁ, ହାୟ, ଆଉ ଭାଙ୍ଗିଦେଲେ ଦେଖେ। ହେଇ ଭାଙ୍ଗିଦେଲେ ବେ, ହେଇ ବେ ଭାଙ୍ଗିଦେଲେ ଆମ ଘର ବେ। ମା, ଭାଙ୍ଗିଦେଲେ ନା? କେନେ ଭାଙ୍ଗି ଦଉଛନ୍ତି ବେ? କେନେ ଭାଙ୍ଗିଦେଲେ ବେ? ହଁ, ଏବେ ଆମ ଘର ଭାଙ୍ଗିଦେଲେ ନା? ମା ଖାଉଛି। ତୁ ଖାଇବୁ କି? ତୁ ଖାଇବୁ ନା ପୂଜା? ଏ ମା, ଭାଙ୍ଗିଦେଲେ ନା? ଭାଙ୍ଗିଦେଲେ କି? ଏ ମା, କେନେ ଭାଙ୍ଗି ଦଉଛୁ ରେ? କେନେ ଭାଙ୍ଗି ଦଉଛନ୍ତି? ପଚାର, କେନେ ଭାଙ୍ଗି ଦଉଛ? ପଚାର, କେନେ ଭାଙ୍ଗୁଛ ଆମ ଘର? କହ, ଭାଙ୍ଗନି ଆମ ଘର। ଆମ ଘର ଏ ମା, ମା ପୁରା ଭାଙ୍ଗିଦେଲେ ବେ। କିସ କରିବା ବେ? ଏ ମା, କିସ କରିବା ବେ? କିସ କରିବା? ପିଟିବା? ହୁଁ।
କାହାକୁ ଡାକିଦବ? ହାତରେ ସାରା ବେ ଆଙ୍ଗୁଠି।
সামনের দিকটাই তো।
ଦେଖନ୍ତୁ, ମୁଁ ରୋଷେଇ ଘରେ ଏବେ ରୋଷେଇ କରୁଛୁ, କାହିଁକିନା ସେମାନେ କାମ କରିବେ। ପ୍ଲାଏ ମିସ୍ତ୍ରୀ ସବୁ ଆସିଛନ୍ତି, ସବୁ ବାହାର କରିଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଖୋଲି ଖୋଲା ଦେଇଛନ୍ତି ଡୋର୍ ଯାକ ମୁଁ ଦେଖାଉଛି। ଦେଖନ୍ତୁ, ଏସବୁ ଡୋର୍ ଖୋଲା ହେଇଯାଇଛି। ଏଟା ଡୋର୍, ଏଟା ଡୋର୍, ଏ ଡୋର୍ ସବୁ ଭାଙ୍ଗି ହେଇଥିଲା, ଖୋଲା ହେଇଯାଇଛି। ଏଠି ଡୋର୍ ସବୁ ଦେଖନ୍ତୁ, ଏଟା ପୁରା ଫାଙ୍କା। ଏସବୁ ଲଗେଇବେ ଆଉ ସେ ଘରେ ଲଗାଉଛନ୍ତି। ଏମିତି ହିଁ ଚାଲିଛି କାମ। ମୁଁ ସେଇଥିପାଇଁ ଫଟାଫଟ ରୋଷେଇ କରିଦେଉଛୁ। ଡାଲି ସିଝେଇ ଦେଇଛି, ଏପଟେ ଦେଖନ୍ତୁ ଭାତ ବସେଇ ଦେଇଛି, ଆଉ ଏପଟେ କୁନ୍ଦୁରି ଆଳୁ ଭାଜୁଛି, ଆଉ ଶାଗ ତ ସକାଳେ କରିଦେଇଛି, ଆଉ ସାଲାଡ଼ କରିବି, ବାସ୍ ଏତିକି। ଫଟାଫଟ ରୋଷେଇ ସାରିଲେ ଏବେ ସବୁ ଲଗେଇବେ। ତ ତେଣୁ ମୁଁ ବ୍ୟସ୍ତରେ ଅଛି, ସେଥିପାଇଁ ରୋଷେଇ ଠିକ୍ସେ ଦେଖିପାରୁନୁ। ଆଉ ଡାଲି, ଶାଗ, କୁନ୍ଦୁରି ଆଳୁ ଭଜା, ବାସ୍ ସାଲାଡ଼, ବାସ୍, ଆଉ ଆମ୍ବ ଅଛି। ଆଉ ଏତିକି ଭାତ ଖାଇବା। ଆଉ ସେପଟେ ସେମାନେ କାମ କରୁଛନ୍ତି। ଚାଲନ୍ତୁ ଦେଖିବା କେତେ କ'ଣ କାମ ସେମାନେ କରୁଛନ୍ତି। ଏଇଟା ସବୁ ନୂଆ ଲାଗିଲା ନା?
চিরকে রেখেছি, বেশি রাখতে হবে।
ଫେର ଆଉଥରେ ଆମର ଡବଲ କାମ ହେଲା ନା? ଫେର ଫୁଲ, ଫେର ଫେର ଡବଲ କାମ ଚାଲିଛି।
না।
ଥରେ ହେଇ କିଛି ଦିନ ହେଲା ହେଇଥିଲା, ପୁଣି ଆଉଥରେ ନୂଆ ଚାଲିଛି ଷ୍ଟାର୍ଟ।
ভাঙা আছে সিঁড়ি।
আর ଅଲଗା ସିଢ଼ି ନାହିଁ?
ଆଉ ନାହିଁ। କିସ ହବ? ତମ ନାହିଁ ନା? ତମ ସେଠି ନାହିଁ? ତମ ନାହିଁ ନା?
আমার କେଠି ସିଢ଼ି?
ଆମର କେଟା ସେଇ ଗୋଟା ଯା।
কাটবে রে, আরো কাটবে।
আদা আদা সুতো রেখে পুরো কেটে ফেলেছে।
পুরো কেটে গেল?
হ্যাঁ, আদা সুতো
বাংলা বুঝে নি।
বুঝলেই বলতে হবে।
পুরো উঠছিস তো বলছি।
তাহলে আমার বল, যেখানে তার কাছে বল, ঘরে যা। ঘর থাকে না।
তো আমাদের কাছেই ঘর।
কে বলে সাইকুল।
ଫଟାଫଟ ଖାଇଦେଲେ, କାହିଁକିନା ପ୍ଲାଇ ମିସ୍ତ୍ରୀ ଆସି କାମ କରୁଛନ୍ତି। ଆଉ ଖାଇସାରିକି ମୁଁ ତ ଉପରେ ଅଛି, ମୁଁ ତଳକୁ ଯିବାର ନାହିଁ, କାହିଁକିନା ସେମାନେ ସବୁ କାମ କରୁଛନ୍ତି। ଭାଇନା ତାଙ୍କର ଆର ଗୋଦାମ, ପୁଅ ତା ଶୋଇଥିଲା, ମୁଁ ଚାଲିଯା ତୁ ତଳେ, ସେ ତଳକୁ ଗଲା। ଆଉ ମୁଁ ଏବେ ଦେଖୁଛୁ କେମିତି କ'ଣ କାମ ଚାଲିଛି ସବୁ। ସେଠି କାମ ତ ହେଉଛି, ଆଉ ଆମର ଅଳ୍ପ ଦିନ ଭିତରେ ପୁଣି ଆଉ ଥରେ କାମ ହେଉଛି, ମାନେ ଡବଲ ଖର୍ଚ୍ଚ। କେମିତି କ'ଣ କରାଯିବ? ଆଉ ଯେତେବେଳେ ଖରାପ ହେବ ତ ତାକୁ ନିହାତି ରୂପେ ସଜ କରିବାକୁ ପଡ଼ିବ। ସବୁ କବ୍ଜା ସବୁ ଭାଙ୍ଗିଗଲାଣି, ଆଉ ମାନେ କେଟା ଲାଗୁଛି ଠିକ୍ସେ କବାଟ, କେଟା ଠିକ୍ସେ ଲାଗୁନି, କେମିତି କ'ଣ ତିଆରି କଲେ। ଏତେ ବ୍ୟସ୍ତ ଭିତରେ ଆମେ ଘରଟା ହେଲା। ତ ଆମେ ଥିଲୁ ବାରିପଦାର, ମା ପୁଅ ବାରିପଦାର, ପୁଅ ସେତେବେଳେ ପାଠ ପଢ଼ୁଥିଲା ବାରିପଦାର, ଆଉ ଭାଇନା ଏକା ଏପଟେ ଥିଲେ। ତ କେମିତି କ'ଣ ସେମାନେ କାମ କଲେ ଆମେ ଠିକ୍ସେ ଦେଖାଦୁଖି କରିପାରିଲୁନି, ସେଥିପାଇଁ ମାନେ କାମ ଠିକ୍ସେ ହେଇପାରିଲାନି। ଆଉ ତାକୁ ଆମେ ଡବଲ୍ ଖର୍ଚ୍ଚ ଆମକୁ କରିବାକୁ ପଡ଼ୁଛୁ। ଆଉ କ'ଣ କରିବା, ଆଉ ଘର ଖର୍ଚ୍ଚ ମାନେ ଏତେ ଖର୍ଚ୍ଚ କରିକି ତ ପୁଣି ଖରାପ ହେଲେ ତ ତାକୁ ନିହାତି ରୂପେ ସଜ କରିବାର ଅଛି। ତ ଚାଲିଛି ପୁଣି ଡବଲ୍ ସଜ, ଦେଖାଯାଉ କେତେ ଦିନ ପୁଣି କାମ ଚାଲିବ।